ନମସ୍କାର, ଜୟ ଜଗନ୍ନାଥ। କିଡ଼ି ସନି ସନି ଚ୍ୟାନେଲରେ ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଏଇ ମିନି ବ୍ଲଗ୍କୁ। ଏଇ ଦେଖନ୍ତୁ, ଆଜି ହେଉଛି ଶନିବାର ଆଉ ସମୟ ହେଉଛି 4ଟା। ଦେଖୁନାହାନ୍ତି, ଗୁଲୁ ବାବୁ ଆଉ ନଟବାବୁ ସ୍କୁଲରୁ ଆସି କ'ଣ କହିଲେ ଜାଣିଛନ୍ତି? ଆଜି ଶନିବାର, ମୁଁ ଆମର ଷ୍ଟ୍ରାଇକ୍, ଆମେ ପଢ଼ିବୁନୁ। ଆରେ, କ'ଣ ପାଇଁ ପଢ଼ିବନି ସେଇଟା ତ କୁହ। କାହିଁକି ନା ଆମ ମାର୍କେଟରେ ପଡ଼ିଛି ଏଇଠି ମୀନା ବଜାର, ଆମେ ଟିକେ ଯିବୁ ମୀନା ବଜାର ବୁଲି। ଏଇ ଦେଖୁନାହାନ୍ତି, ବାହାରିଲୁ ଯେ ରୋଡ଼ରେ ନଟବାବୁ ଆଉ ଗୁଲୁବାବୁଙ୍କ ହରକତ ଦେଖନ୍ତୁ। ଆମେ ଏମିତି ରହି ରହି ଯାଉଥିଲୁ, ଯେମିତି ଲାଗୁଥିଲା ମୀନା ବଜାରରେ ପହଞ୍ଚିବା ପାଇଁ 2 ଡେଜ୍ ଲାଗିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୀନା ବଜାରରେ। ଆଉ ଫାଷ୍ଟ ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ଗୁଡ଼ା ଆଗରେ। ନଟବାବୁ ଗୁଲୁବାବୁ ଖାଇବା ଷ୍ଟଲ୍ ଦେଖିକି ଆଉ କ'ଣ ଏଇଠି ଅଛନ୍ତି, ଚାଲ ଚାଲ ଚାଲ, ଆମେ ଖାଲି ଖାଇବୁ। ତ ଫାଷ୍ଟ ଗଲୁ ମଥୁରା କେକ୍ ଟେଷ୍ଟ କରିବା ପାଇଁକି। ମଥୁରା କେକ୍ର ଟେଷ୍ଟ ସୁପର ଥିଲା। ଆଉ ତାପରେ ଆସିଗଲୁ ଗୁପଚୁପ୍ ପାଖକୁ। ଗୁପଚୁପ୍ କେଉଁଠି ବା ଦେଖିକି ରହିହେବ କହିଲେ? ଗୁପଚୁପ୍ ଦେଖିକି ନଟବାବୁ କହିଲେ, ଭାଇନା, ମୋତେ ଗୋଟେ ଦେଉନାହାନ୍ତି। ଦେଖିଲା ଆଡ଼କୁ ଯିଏ ସେଲର୍ ଥିଲେ, ସେ ଜଣେ ଓମେନ୍ ଥିଲେ, କିନ୍ତୁ ତାଙ୍କୁ ଯାଇ ଡାକିଲା, ଭାଇନା, ମୋତେ ଗୁପଚୁପ୍ ଦିଅନ୍ତୁ। ହସି ହସି ହେଲା ପେଟ ଦରଜ। ତ ସେଇଠୁ ଗୁପଚୁପ୍ ଖାଇକି ଆସିକି ଏପଟେ ଦେଖନ୍ତୁ, ସବୁ ପଡ଼ିଛି, ଲେଡ଼ିଜ୍ ଆଇଟମ୍ଠୁ ଆରମ୍ଭ କରିକି ଡ୍ରେସ୍ ସବୁ ପଡ଼ିଛି। ତ ବୁଲିକି ଟିକେ ଟିକେ ସବୁ ଦେଖିଲୁ ଆଉ ବାକି ଯାହା ମନ ହେଲା ଟିକେ କିଣିନେଲୁ। ଆଉ ଏବେ ବାହାରିଲୁ। ଏଇଠି ଦେଖନ୍ତୁ, ଆଗରେ ଯେଉଁ ଷ୍ଟେଜ୍ ବନ୍ଧା ହେଇଛି, ଏଇଟା ଆନୁଷ୍ଠାନିକ ଭାବେ ଓପନିଂ ହେଇନି, ଜଷ୍ଟ ଦୋକାନ ଖୋଲା ଖାଲି ଖୋଲି ଯାଇଛି, କିନ୍ତୁ ଆନୁଷ୍ଠାନିକ ଭାବେ ଆଜି ଓପନିଂ ହେବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆଉ ନଟବାବୁ ପଳେଇଲେ ଖେଳନା ଦୋକାନ ପାଖକୁ। ଖେଳନା ଦୋକାନ ପାଖକୁ ଯାଇ କହୁଛନ୍ତି, ମୋତେ ଏଇ ଅଟୋଟା ଦେଇଦିଅ, ମୁଁ ଏଇ ଅଟୋରେ ବସିକି ସ୍କୁଲ ଯିବି। ସେ କୁଆଡ଼େ ଏଇ ଖେଳନା ଅଟୋରେ ବସିକି ସ୍କୁଲ ଯିବେ। ଦେଖୁନାହାନ୍ତି, ଅଟୋଟା ଧରିକି କହୁଛନ୍ତି, ଦେଇଦିଅ ଏଇ ଅଟୋଟା, ମୁଁ ନେଇକି ସ୍କୁଲ ପଳେଇବି। ତ ଫାଇନାଲି ନଟବାବୁ କିଣିଲେ ଗୋଟେ ଇରେଜର୍ ସେଟ୍, ପେନସିଲ୍ ସେଟ୍ ଆଉ ଗୋଟେ ଖେଳନା। ତ ଆମେ ଏଇଠି ବର୍ତ୍ତମାନ କିଣାକିଣି କରୁଛୁ। ତ ଏଇଠି ଦେଖନ୍ତୁ, ଗୁଡ଼ୁବାବୁ ସଜେଷ୍ଟ କରୁଛନ୍ତି ନଟବାବୁଙ୍କୁ, ତୁ ଏଇଟା ନେ, ସେଇଟା ନେ, ଭଲ ହେବ। କାହିଁକିନା ଗୁଡ଼ୁବାବୁ ଟିକେ ବଡ଼ ହେଇଗଲେଣି, ତାଙ୍କର ଖେଳନାରେ ଆଉ ଲୋଭ ନାହିଁ। ଚାଲ, ଆମେ ଆସି ତାପରେ ପହଞ୍ଚିଗଲୁ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଠି 40 ପ୍ରକାର ଆଚାର ସହିତ ପାମ୍ପଡ଼। ଆଉ ମୋତେ ବି ଦୁଇଟା ଆଚାର ଟେଷ୍ଟ ବହୁତ ଭଲ ଲାଗିଲା, ତ ମୁଁ କିଣିକି ନେଇକି ପଳେଇ ଆସିଲି। ଚାଲ, ଏବେ ଦେଖନ୍ତୁ, ଷ୍ଟେଜ୍ ସଜାସଜି ହେଇକି ଆଗରେ ଚେୟାର ପଡ଼ିଗଲାଣି। ଯେହେତୁ ଏଇ ସ୍ପଟ୍ରେ ମୀନା ବଜାର ଆମର ଏ ବର୍ଷ ନୂଆ ଖୋଲିଛି, ସେଥିପାଇଁକି କିଛି ମାନ୍ୟଗଣ୍ୟ ଲୋକଙ୍କ ଦ୍ୱାରା ଏଇଟା ଓପନିଂ କରାଯାଏ, ସେଥିପାଇଁ ସାଜସଜା ଚାଲିଛି। ଆଉ ଏଠି ଦେଖନ୍ତୁ, ଶିଳ ଚକି ସବୁ ପଡ଼ିଛି। କାହିଁକିନା ଆଗକାଳରେ ଲୋକମାନେ ଯେଉଁ ଶିଳରେ ବାଟିକି ଯେଉଁ ତରକାରୀ କରୁଥିଲେ, ସେ ଯେଉଁ ତରକାରୀର ଟେଷ୍ଟ ଆମ ମାଆ ମାନେ କରୁଥିଲେ, ସିଏ ଏବେ ଆଉ କାହିଁ? ଏ ଗ୍ରାଇଣ୍ଡରରେ ସେ ମଜା ନାହିଁ। ଚାଲ, ତ ଘରକୁ ଫେରିଲା ବେଳକୁ ଗୁଲୁବାବୁ କହିଲେ, ଚୁସ୍କି ନ ଖାଇଲେ ମୁଁ ଯିବିନି। ତ ସେଠୁ ଆସିଲୁ ଟିକେ ପତଞ୍ଜଳି ଷ୍ଟୋରକୁ। ପତଞ୍ଜଳି ଷ୍ଟୋରରୁ କିଛି ଜିନିଷ ନେବାର ଥିଲା ଘର ପାଇଁକି, ନେଇଗଲୁ। ତ ଆମେ ଏବେ ଚାଲିଲୁ ଘରକୁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।